ସାଙ୍ଗମାନେ, ଏ ନୂଆ ବର୍ଷରେ ସକାଳୁ ସକାଳୁ ଆଜି ଭାଇମାନେ ଆମେ ସବୁ ମିଶି ରାଇଡ୍ କରି ବାହାରି ଗଲୁ ଗୋଟେ ଜାଗାକୁ ଭୋଜି କରିବା ପାଇଁ। ଯିବା ବାଟରେ ଆମେ ସବୁ ଏବେ ଗୋଟେ ଜାଗାରେ ରହିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟରେ ଦହିବରା ପେଟେ ବାଡେଇ ଦେଇ ଆମେ ଆସି ସିଧା ପହଞ୍ଚିଗଲୁ ଜୟଦେବ ବାଟିକା। ସେଠି ପହଞ୍ଚି ଆମେ ଟିକେଟ କରିବା ଭିତରକୁ ଏଣ୍ଟ୍ରି କଲୁ। ଆଉ ବିଶ୍ୱାସ କରିବେନି, ଆଜି ଏତେ ଭିଡ ଥିଲା, ସବୁଆଡେ ଲୋକମାନଙ୍କର ଭୋଜି ହଉଥିଲା। ଏବେ ଆମେ ଆସି ବୁକିଂ ହେଇଥିବା ସ୍ପଟରେ ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ଗାଡିରେ ସବୁ ଜିନିଷପତ୍ର ଆସି ପହଞ୍ଚିଗଲା। ଆଉ ତାପରେ ଏବେ ପାଲ ଟଣା ହେଇ ଖାଇବା ପିଇବା ବ୍ୟବସ୍ଥା ଆରମ୍ଭ ହେଲା। ପ୍ରଥମେ ଷ୍ଟାର୍ଟର ଆଇଟମ ଆମର ରେଡି ହେଇଗଲା। ଷ୍ଟାର୍ଟରରେ ଆମର କ୍ରିସ୍ପି କର୍ନ ଆଉ ଚିକେନ ପକୋଡା ଥିଲା। ଷ୍ଟାର୍ଟର ଖାଇସାରିଲା ପରେ ଭାଇମାନଙ୍କର ଆମର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଆଉ ମୁଁ ବି ସେମାନଙ୍କ ସହିତ ମିଶି ଡ୍ୟାନ୍ସ କଲି। ନାଚ ଗୀତ ଚାଲିଲା ଭିତରେ ଏପଟେ ଆମର ମଟନଟା ପୁରା ଅଲଗା ପ୍ରକାର କଷା ହଉଥିଲା। ରଗନ ଜୁସ୍ ପୁରା ଟକମକ ହେଇ ଫୁଟୁଥିଲା। ତା ସାଇଡରେ ଭାତ ବସିଥିଲା। ଆଉ ବହୁତ ସମୟ ଅପେକ୍ଷା କଲା ପରେ ଫାଇନାଲି ଆମର ରୋଷେଇ ସବୁ କମ୍ପ୍ଲିଟ ହେଇଗଲା। ଆଉ ଟାଇମଟା ମାତ୍ର ସନ୍ଧ୍ୟା 5ଟା ହେଇଥିଲା। ଶେଷରେ ଆମ ମେନ୍ କୋର୍ସରେ ଭାତ, ଡାଲି, ଚିଙ୍ଗୁଡି ମାଛ ଘାଣ୍ଟ, ପନିର ବଟର ମସଲା, ସାଲାଡ ଆଉ ମଟନ ହେଇଥିଲା।
ସେଠି ଖାଇକି ପଳେଇଲେଣି, କିନ୍ତୁ ଆମ ଖାଇବା ଏବେ ଷ୍ଟାର୍ଟ ହବ। ଆଉ ମଟନ ହେଇଛି, ଚିଙ୍ଗୁଡ଼ି ହେଇଛି, ତା ସହିତ ପନିର ବଟର ମସଲା ହେଇଛି, ସାଲାଡ ହେଇଛି, ଆଉ ଗୋଟେ କ'ଣ ହେଇଥିଲା ମୋର ମନେ ନାହିଁ, ସେଟା ମୁଁ ଖାଇନି, ସେଥିପାଇଁ କହିନି। ଚାଲ, ମୁଁ ମଟନଟା ଟେଷ୍ଟ କରି କେତେ ଜବରଦସ୍ତ ବାଇଟଟା। ରେଡ଼ି।